ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ରେକର୍ଡ ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀରେ ବି ପାରଦ ତଳମୁହାଁ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଶୀତର ଜଡ଼ସଡ଼ ହେଉଛନ୍ତି ଲୋକେ, ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଏହା ସାଙ୍ଗକୁ ପ୍ରବଳ କୁହୁଡ଼ି ମଧ୍ୟ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି କରୁଛି। ଝାରସୁଗୁଡ଼ାରେ ପୁଣି ରେକର୍ଡ ପାଲଟିଛି ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀରେ ବି ପାରଦ ତଳମୁହାଁ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସମ୍ପର୍କରେ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ ଲାଇଭ୍ରେ। ବିକ୍ରମ, ଝାରସୁଗୁଡ଼ା ସବୁଠାରୁ ଥଣ୍ଡା ସହର ପାଲଟିଛି। କେମିତି ଥଣ୍ଡା ଅନୁଭୂତ ହେଉଛି ଝାରସୁଗୁଡ଼ାରେ? ୟା ପରେ ଯାହା ପାଣିପାଗ ବିଭାଗର ଅପଡେଟ୍ ଯେ ଆହୁରି 7 ଦିନ ଏମିତି ଥଣ୍ଡା ଲାଗି ରହିବ।
ହଁ, ଦେଖନ୍ତୁ ରଶ୍ମି, ଯଦି କହିବା ଝାରସୁଗୁଡ଼ାରେ ଲଗାତାର ଭାବରେ ବର୍ତ୍ତମାନ ପାରଦ ଖସିବାରେ ଲାଗିଛି ଏବଂ ଆପଣ ଯଦି ବିଗତ 3 ଦିନର ଯଦି ଆପଣ ତାପମାତ୍ରାକୁ ରେକର୍ଡକୁ ଦେଖିବେ, ତ ଝାରସୁଗୁଡ଼ାରେ ବିଗତ 3 ଦିନରେ 5.1, 5.4, ଆଜି ହେଉଛି 5.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ଗୋଟିଏ ପ୍ରକାର ଯଦି କହିବା, ଝାରସୁଗୁଡ଼ା ଗୋଟିଏ ବର୍ତ୍ତମାନ ହେଉଛି ଜାଡ଼ରେ ଥରୁଛି। ଝାରସୁଗୁଡ଼ାରେ ଯୋଉ ହେଉଛି ପାଖାପାଖି ଯୋଉ ସନ୍ଧ୍ୟା ସମୟ, ସେତେବେଳେ ସହର ଗୁଡ଼ିକ ସମ୍ପୂର୍ଣ୍ଣ ସହରଟି ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ଦେଖିବାକୁ ମିଳୁଛି। କାରଣ ଯାହାର କାମ ନାହିଁ ସେମାନେ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି ଏବଂ ଯୋଉମାନଙ୍କର କାମ ଅଛି ସେମାନେ ହଉଛି ବାହାରୁଛନ୍ତି କେବଳ, ନହେଲେ କୌଣସି ବ୍ୟକ୍ତି ଏପଟ ସେପଟ ବ୍ୟକ୍ତି ଆଉ ଘରୁ ବାହାରୁ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ୟାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ଶୀତ ଆଶ୍ରୟସ୍ଥଳୀ ମାନ ମଧ୍ୟ ଖୋଲାଯାଇଛି। ଯୋଉମାନେ ବାହାରେ ଯୋଉ ରହୁଛନ୍ତି, ଯୋଉ ଯୁବକମାନେ, ସେମାନେ କିପରି ଭାବରେ ଭିତରକୁ ରହିପାରିବେ ଏବଂ କିପରି ଜାଡ଼ ଦାଉରୁ ରକ୍ଷା କରିପାରିବେ, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟା ମୋଟାମୋଟି ହିସାବରେ ଯଦି କହିପାରିବା, ଝାରସୁଗୁଡ଼ା ଗୋଟିଏ ବର୍ତ୍ତମାନ ହଉଛି ଶୀତର ଲହରୀ ବର୍ତ୍ତମାନ ଝାରସୁଗୁଡ଼ାରେ ଚାଲିଛି ଏବଂ ଶୀତର ଜାଡ଼ରେ ବର୍ତ୍ତମାନ ଝାରସୁଗୁଡ଼ା ଥରହର ହେଉଛି ଏବଂ ୟାକୁ ଦେଖିକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯାହାକି ଆପଣ ମଧ୍ୟ କହୁଛନ୍ତି ଯେ ବିଗତ 7 ଦିନ ଧରିକି ଆହୁରି ତାପମାତ୍ରା ରହିବ କମ ତାପମାତ୍ରା, ତ ୟାକୁ ଦେଖିକି ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି, ରଶ୍ମି।
ଓକେ, ଆଗାମୀ 7 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ଭାବରେ ପାରଦ କମ୍ ରହିବ ଏବଂ ଝାରସୁଗୁଡ଼ା ସବୁଠାରୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 5.6 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା, ଯାହା ସବୁଠାରୁ ଥଣ୍ଡା କୁହାଯାଇପାରେ। ଏ ପ୍ରବଳ ଥଣ୍ଡାରେ ଲୋକେ ଅସ୍ତବ୍ୟସ୍ତ ମଧ୍ୟ ହେଉଛନ୍ତି। କୁହୁଡ଼ି ପ୍ରଭାବରୁ ଯାନବାହନ ମଧ୍ୟ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ବିକ୍ରମ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହିତ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳ ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିଥିବା ସହିତ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତା ସାଙ୍ଗକୁ କୁହୁଡ଼ି, ଜନଜୀବନ ପୁରାପୁରି ପ୍ରଭାବିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅପଡେଟ୍ ଜାରି କରିଛି।
କୋଇଡ଼ା ପ୍ରତିନିଧି ଅବିନାଶ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅବିନାଶ, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ବିଗତ 3 ଦିନ ଧରି କୋଇଡ଼ାରେ ବରଫପାତ ମଧ୍ୟ ଦେଖିବାକୁ ମିଳୁଛି। ବିସ୍ତୃତ ସୂଚନା ଦିଅନ୍ତୁ, ଚିତ୍ର ମଧ୍ୟ ଦେଖାନ୍ତୁ ଏବଂ କିଭଳି ଜନଜୀବନ ପ୍ରଭାବିତ ହେଉଛନ୍ତି ଏ ପ୍ରବଳ ଥଣ୍ଡାରେ, ସେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରଶ୍ମି, କୋଇଡ଼ାର 3 ଦିନ ଧରି ତୁଷାରପାତ ଲାଗି ରହିଛି ଏବଂ ଆମେ ଏବେ ଯୋଉ ଠିଆ ହେଇଛୁ, ଆମ ହାତ ଗୋଡ଼ କାଲ ମାରି ସାରିଲାଣି। ତଥାପି ଲୋକ ଏଇ ଯୋଉ ବରଫପାତ, ଯୋଉ ତୁଷାରପାତ ଲାଗି ରହିଛି, ତାର ମଜା ମଧ୍ୟ ନେଉଛନ୍ତି। ଯୋଉ ଟଙ୍କା ଖର୍ଚ୍ଚ କରିକି ଲୋକ ସିମଲା, ମନାଲି ବୁଲିବାକୁ ଯାଆନ୍ତି, କିନ୍ତୁ ମାଗଣାରେ ମିଳୁଛି, କାରଣ ପ୍ରତ୍ୟେକ ବର୍ଷ ଏଠାରେ ତୁଷାରପାତ ହେଇଥାଏ। ମୋ କ୍ୟାମେରା ପର୍ସନ ଚିତ୍ର ଦେଖେଇବେ। ଇଏ ହେଉଛି ଗୋଟେ ପରତ, ଗୋଟେ ଇଞ୍ଚର ପରତ ଆପଣ ଦେଖିପାରୁଥିବେ ବରଫ ଖଣ୍ଡର। ଏଠି ଯେତେ ଗାଡ଼ି ଆପଣ ଚିତ୍ର ଦେଖୁଛନ୍ତି, କୋଉ ଭଳିଆ ଜମାଟ ବାନ୍ଧି ଯାଇଛି ବରଫର। ଆପଣ ଆଉ ଯୋଉ ପାର୍କିଂରେ ଗାଡ଼ି ମାନ ଠିଆ ହେଇଛି, ମୁଁ ଚିତ୍ର ଦେଖେଇବା ପାଇଁ ଚାହିଁବି। ଯେତିକି ପାର୍କିଂ ହେଇଛି ଏଠିକାର ଗାଡ଼ି ମାନେ, ତାର ଉପର ଭାଗ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଧଳା। ଇଏ ଦେଖନ୍ତୁ, କେତେ ମୋଟା ରଙ୍ଗର ବାହାରୁଛି ବରଫ ଖଣ୍ଡ। ଆପଣ ଦେଖିପାରୁଥିବେ, 7ଟା ପରେ ହେଲାଣି, ସୂର୍ଯ୍ୟ ଉଦୟ ହେଇସାରିଲାଣି, ଗୋଟେ ସୁନେଲି କିରଣ। ଆପଣ ଇଏ ଦେଖନ୍ତୁ, ଇଏ ହଉଛି ଚିତ୍ର, ଇଏ ବରଫ ଖଣ୍ଡ ଚିତ୍ର ଆପଣ ଦେଖୁଛନ୍ତି। ମୁଁ ଆହୁରି ଗାଡି ଯୋଉ, ଇଏ ହଉଛି ଗୋଟେ ନାଲି ରଙ୍ଗର ଗାଡି, ଆପଣ ନାଲି ରଙ୍ଗର ଗାଡି ଦେଖିପାରୁଥିବେ, କିନ୍ତୁ ଇଏ ଗାଡି ସମ୍ପୂର୍ଣ୍ଣ ଭାବରେ ଉପର ଭାଗ ଧଳା ହେଇସାରିଲାଣି। କୋଇଡ଼ା ହଉଛି ଖଣି ଅଞ୍ଚଳ, ଆଉ ଏ ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ ସିଫ୍ଟ ୱାଇଜ ଲୋକ ଯାଇଥାନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ, ପ୍ଲାଣ୍ଟକୁ, ଖଣିକୁ ଏବଂ ସକାଳ ସମୟରେ ଯାଇଥାନ୍ତି। ତାଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ରାସ୍ତାକୁ ଗଲେ କୁହୁଡ଼ି ଥାଏ ଏବଂ ଥଣ୍ଡାରେ ତାଙ୍କ ହାତ ଗୋଡ଼ କାଲ ମାରି ଯାଇଥାଏ। ଇତିସହ ଇଂଲିଶ ମିଡିୟମ ସ୍କୁଲରେ ଛୋଟ ଛୋଟ ନର୍ସରୀ ଛୁଆ ଏବଂ ଅନ୍ୟାନ୍ୟ ଯୋଉ ଛାତ୍ରଛାତ୍ରୀ ରହିଥାନ୍ତି, ତାଙ୍କୁ ବାଧ୍ୟ ହୋଇଥାଏ ସ୍କୁଲ ଯିବା ପାଇଁ। ତା ପାଇଁ ତାଙ୍କ ମା ମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ସକାଳୁ ଉଠିବାକୁ ବାଧ୍ୟ ହୋଇଥାନ୍ତି, କିନ୍ତୁ ପାଣି ଏତେ ଥଣ୍ଡା ଥାଏ କି ସେମାନେ ତାଙ୍କର ନିତ୍ୟ କର୍ମ ମଧ୍ୟ କରିପାରନ୍ତି ନାହିଁ। ଯଦି କହିବା, କୋଇଡ଼ାର ଯୋଉ ଆଭ୍ୟନ୍ତରୀଣ ଗାଁ ମାନେ, ସେଠାରେ ମଧ୍ୟ ଗତକାଲି ରାତିରେ 3 ଡିଗ୍ରୀ ତଳେ।
ଓକେ, କୋଇଡ଼ାରୁ ଅବିନାଶ ଶର୍ମା ସୂଚନା ଦେଉଥିଲେ ଆମ ପ୍ରତିନିଧି, କିଭଳି ଭାବରେ କୋଇଡ଼ାରେ ବିଗତ 3 ଦିନ ଧରି ବରଫପାତ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଛନ୍ତି ପ୍ରବଳ ଥଣ୍ଡା କାରଣରୁ। ଆହୁରି 7 ଦିନ ପର୍ଯ୍ୟନ୍ତ ଏମିତି କୋଲ୍ଡ ୱେଭ୍ ଜାରି ରହିବ, ପ୍ରବଳ ଥଣ୍ଡା ଜାରି ରହିବ, ପାରଦ ତଳମୁହାଁ ହେବ ଏବଂ କିଭଳି ଭାବରେ ବର୍ତ୍ତମାନ କଥା ଯଦି କହିବା, ଲୋକେ ହନ୍ତସନ୍ତ ହେଉଛନ୍ତି ଥଣ୍ଡାକୁ ନେଇ, ତାର ଚିତ୍ର ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଅବିନାଶ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।